ଦେଖ, ମୁଁ ହିଁ ରାମ, ମୁଁ କୃଷ୍ଣ, ମୁଁ ସବୁ କୁଛ, ମୁଁ କାଳୀ, ମୁଁ ଦୁର୍ଗା, ମୁଁ ଶିବ, ମୁଁ ଅଗ୍ନି, ମୁଁ ଜଳ, ମୁଁ ସବୁ କୁଛ, ମୁଁ ହିଁ ତିଆରି କରୁଛି, ମୁଁ ହିଁ ଖାଉଛି। Don't worry, make merry, repeat Hari. ତୁ ଖାଲି ମତେ ଡାକ। ସେଥିପାଇଁ କହିଥିଲେ ମାମେକಂ ଶରଣଂ ଭଜ, କେବଳ ତୁ ମୋ ଶରଣକୁ ଆ, ସବୁ କୁଛ ଠିକ କରିଦେବି, କେବଳ ତୁ ମୋ ଶରଣକୁ ଆ। ସେତେବେଳେ ଅର୍ଜୁନଙ୍କ ଦିମାଗ ଠିକ ଠିକଣା ଧରି ଯାଇଥିଲା। ସେତେବେଳେ ଅର୍ଜୁନ କହିଥିଲେ, ନାଇଁ ନାଇଁ ଆଜ୍ଞା, ଏପଟଟା ନା ନୃସିଂହ ଭଗବାନ ଅଛନ୍ତି, ଏପଟଟା ଶିବ ଅଛନ୍ତି, ଆରେ ଏପଟ ଗୋଟା କିଏ ଗୋଟେ। ତେଣୁ ସେଥିପାଇଁ ଭଗବାନ ସର୍ବସ୍ୱରୂପୀ। ଅନନ୍ତ ଚସ୍ମା ବିଶ୍ୱରୂପାୟ କରତା। ସେଥିପାଇଁ ବେଦ ମଧ୍ୟ କହୁଛି ନାମ ଅନନ୍ତ, ରୂପ ଅନନ୍ତ, ଗୁଣ ଅନନ୍ତ। ଜ୍ଞାନୀ ମାନେ ସେଥିପାଇଁ କହନ୍ତି ଭଗବାନ ଏକ, ଯୋଉ ବି ନାମ କର ଭଗବାନ କୋଉଥିରେ ନାହାନ୍ତି? ଏମିତି କୌଣସି ବସ୍ତୁ ଅଛି କୋଉଥିରେ ପରମାତ୍ମା ନାହାନ୍ତି? ସେଥିପାଇଁ ମତେ ଆମ ଅନୁଷ୍ଠାନ କହିଲେ, ଆଜ୍ଞା ଏଠି ଆପଣ କାହିଁ ମନ୍ତ୍ର ଦଉନାହାନ୍ତି, ଦୀକ୍ଷା ଦଉନାହାନ୍ତି? ମୁଁ କହିଲି ଭାଇ ଦୀକ୍ଷା କାହାକୁ ଦେବୁ ଆମେ? ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ ଦୀକ୍ଷା ଦେଲେ ନା ଶିକ୍ଷା ଦେଲେ? କେବେ ଶୁଣିଛ ଅର୍ଜୁନକୁ କହିଲେ ଆଣିଲୁ, କୃଷ୍ଣ ଭଗବାନ କହିଲେ ଅର୍ଜୁନକୁ ଆଣିଲୁ ମୁଣ୍ଡଟା ତ ମନ୍ତ୍ର ଦେବି କହିଥିଲେ? ବାସ୍ ଶିକ୍ଷା ହିଁ ଦେଲେ, ଅର୍ଜୁନ ତୁ ଏଇ ସାଗର, ତୁ ଖାଲି ଏୟା କର, ଖାଲି ଏତିକି ଜାଣିବୁ, ୟତ୍ର ୟୋଗେଶ୍ବର କୃଷ୍ଣ ତତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବାନୀତିର୍ମତିର୍ମମ। ଯାହା ରଥରେ ୟୋଗେଶ୍ବର କୃଷ୍ଣ ଅଛନ୍ତି, ୟୋଗେଶ୍ବର କୃଷ୍ଣ, ଖାଲି କୃଷ୍ଣ କହିନାହାନ୍ତି, ୟୋଗେଶ୍ବର କୃଷ୍ଣ, ତ ବିଜୟ ତ ସୁନିଶ୍ଚିତ। ତେଣୁ ମାନ୍ୟବର, ତ ଆମେ ଜାଣିଲୁ ଯଦି ଆମ ରଥରେ ୟୋଗେଶ୍ବର କୃଷ୍ଣଙ୍କୁ ବସେଇବୁ ତ ଇଏ ସତ୍ୟ, ଆଉ କହିବାକୁ ପଡ଼ିବନି। କେବଳ ଆମକୁ ସେଥିପାଇଁ ଭଗବାନ କହିଥିଲେ ମାମେକಂ ଶରଣଂ ବ୍ରଜ, କେବଳ ମତେ, କାହାକୁ ନ ଚିନ୍ତା କରେ, କାହାକୁ ଚିନ୍ତା କରିବା ଦରକାର ନାହିଁ। ଏ ପଏଣ୍ଟ ରହୁଛି, ଭଗବାନ ଏମିତି କେମିତି କହିଲେ ନା? ହଁ, କାହାକୁ ଚିନ୍ତା କରିବା ଦରକାର ନାହିଁ, କେବଳ ମତେ, ଛୋଟ ସବୁ। କାହିଁକି ନା ମୁଁ କୋଉଥିରେ ନାହିଁ, ତୁ କାହିଁ ବୁଲି ବୁଲି ଆସିବୁ, ଏକାଥରେ ପାକଟ ନା, ଏକାଥରେ ପାକଟ ଚରଣ। ତେଣୁ କିଛି ବି ନାମ ଭଗବାନଙ୍କର ଯେକୌଣସି ନାମକୁ ଓମ୍ ନମୋ ଭଗବତେ ବାସୁଦେବାୟ।